ଓଡ଼ିଶା ଉପରେ ଜୟନାରାୟଣଙ୍କ ମନ୍ତବ୍ୟ ନେଇ ତେଜିଲା ରାଜନୀତି। ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କହିଲେ ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ସ୍ପଷ୍ଟୀକରଣ ଦାବି। କଂଗ୍ରେସର ପ୍ରଶ୍ନ, ଏଇ କ'ଣ ଓଡ଼ିଆ ଅସ୍ମିତା? ମନ୍ତ୍ରୀ ପଦ ଆଶାରେ ବିବାଦୀୟ ମନ୍ତବ୍ୟ ରଖୁଥିବା କହିଲେ ବିରୋଧୀ ଦଳ। ନଭେମ୍ବର 30ରେ ଜୟନାରାୟଣ କହିଥିଲେ ବିଜେପିରେ କୋଣଠେସା କରାଯାଉଛି। ଭୁବନେଶ୍ୱରରୁ 10 ବାଂଲାଦେଶୀ ଗିରଫ। ଜଣେ ନାବାଳକ ଏବଂ ଏଜେଣ୍ଟ ସମେତ 10 ଜଣଙ୍କୁ ଆରେଷ୍ଟ କଲା ଏସ୍ଟିଏଫ୍। ଦିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରେ ବେଙ୍ଗାଲୁରୁ ଯାଉଥିବା ବେଳେ ଧରିଲା। ବିନା ପାସପୋର୍ଟ ଏବଂ ଭିସାରେ ଯାତ୍ରା କରୁଥିବା ସୂଚନା। ପୁଣି ଅଶାନ୍ତ ସିରିଆ। 2 ଦିନର ଭୟାବହ ସଂଘର୍ଷରେ ହଜାରେରୁ ଅଧିକ ମୃତ। ଗାଦିଚ୍ୟୁତ ରାଷ୍ଟ୍ରପତି ଅସଦଙ୍କ ସମର୍ଥକ ଏବଂ ସିରିଆ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଘରୁ ଭିଡ଼ି ଆଣି ରାସ୍ତାରେ ଠିଆ କରି ଅନେକ ଲୋକଙ୍କୁ ଗୁଳିମାଡ଼। ଲୁଟପାଟ ପରେ ଘର ଜାଳିଦେଲେ। ଭୟରେ ଅଲୱିଟ୍ ଗୋଷ୍ଠୀର ଲୋକ ପାହାଡ଼ରେ ଆତ୍ମଗୋପନ। ହାମ୍ପିରେ ମୃତ ଓଡ଼ିଆ ଯୁବକ ବିଭାସ ନାୟକଙ୍କୁ ଜନ୍ମମାଟି ଜି ଉଦୟଗିରି ଗୁଡିପଡ଼ିରେ ଦିଆଗଲା ସମାଧି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର। ଗାଁରେ ଶୋକାକୁଳ ପରିବେଶ। ହାମ୍ପିରେ ବିଦେଶୀ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ଏବଂ ଓଡ଼ିଆ ଯୁବକଙ୍କୁ ହତ୍ୟା ନେଇ କର୍ଣ୍ଣାଟକ ରାଜନୀତି ସରଗରମ। ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦମ୍ପତି ମୃତ। ତାଳଚେର 149 ନମ୍ବର ଜାତୀୟ ରାଜପଥର କଣ୍ଡାଳ ନିକଟରେ ଦୁର୍ଘଟଣା। ପତି ପତ୍ନୀ ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଲା ଟ୍ରକ୍। କ୍ଷତିପୂରଣ ଦାବିରେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା। ଅଟକି ରହିଲା ଶହ ଶହ ଗାଡ଼ି।